ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଚାଉଳ, ଅରୁଆ ଚାଉଳ ଆଉ ବନ୍ଧାକୋବିକୁ ନେଇକିନା ଗୋଟେ ପିଠା ବନେଇବା ଆମେ ଆଜି, ଯେଉଁଟାକି ବନେଇବା ବହୁତ ସହଜ ଆଉ ବହୁତ କମ୍ ସାମଗ୍ରୀରେ ବନିବ। ସେଥିପାଇଁ ପ୍ରଥମେ ଆମେ ଚାଉଳକୁ ଏମିତି ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଦେବା। ଆଉ ସେଇଟା ଭଲ ଭାବରେ ମୁଁ ଏଠି ବତୁରେଇକି ଧୋଇକି ତାକୁ ରଖିଦେଇଛି। ଏବେ ମୁଁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ସେ ଚାଉଳ, ବତୁରେଇଥିବା ଚାଉଳକୁ ଦେଇଦେବି। ଦେଖନ୍ତୁ, ସବୁ ଚାଉଳ ମୁଁ ଏଠି ଦେଇଦେଇଛି। ଆଉ ଏଇ ଚାଉଳକୁ ବାଟିବା ପାଇଁ ଦେବି କିଛି ପାଣି ଆଉ ତାକୁ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତି ଚାଉଳ ଟିକେ ବି ଖଦଡ଼ା ରହିବନି, ପୁରା ପ୍ଲେନ୍ କରି ବାଟିଦେବି। ବେଳେ ଆମେ ଏଠି ବେଶୀ ପାଣି ୟୁଜ୍ କରିବାନି। ଯଦି ଆମକୁ ପିଠଉ ବନେଇଲା ବେଳେ, ପିଠା ବନେଇଲା ବେଳେ ଯଦି ଆପଣଙ୍କୁ କାଠୁଆ ଲାଗେ, ତାହେଲେ ଆପଣ ପାଣି ଦେବେ, ନହେଲେ କିନ୍ତୁ ବାଟିଲା ବେଳେ ପୁରା କମ୍ ପାଣି ଦେଇକିନା ବାଟିବେ। ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିନ୍ କରି ବାଟି ଦେଇଛି। ପୁରା ମିନ୍ କରିକି ବାଟି ଦେଇଛି ମୁଁ ଏଠି। ଏବେ ଆମେ ୟାକୁ ଗୋଟେ ବଡ଼ ଜାଗାକୁ ଢାଳିବା, ଯେମିତିକି ଆମକୁ ଗୋଳେଇବା ପାଇଁ ସୁବିଧା ହେବ। ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗାକୁ ଢାଳିଦେବି। ମୁଁ ଏଇଠି ଗୋଟେ ବଡ଼ ଜାଗାକୁ ଢାଳିଦେଲି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଟିକେ କାଠୁଆ ଲାଗେ, ତ ଏଇଟାକୁ ଧୋଇକି ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ କାଟିକି ରଖିଥିବା କୋବି ଦେବି। ଅଳ୍ପ ଅଳ୍ପ କରି ଦେବି, କାହିଁକିନା ଚାଉଳର କ୍ୱାଣ୍ଟିଟି ଅଧିକ କମ୍ ବି ହେଇପାରେ। ତ ଆମେ ଏଠି ଗୋଳେଇଲା ପରେ ଯଦି ଆପଣଙ୍କୁ ଲାଗେ କି ଚାଉଳଟା ଅଧିକା ହେଇଛି, ତାହେଲେ ଆପଣ ଯାଇକିନା କୋବି ଦେବେ। କିନ୍ତୁ ଆମେ ଏବେ ପାଇଁ ଏତିକି କୋବି ମୁଁ ଏଠି ଦେଇଛି। ତା ସହିତ ମୁଁ ଏଠି କିଛି ପିଆଜ ଦେଉଛି। କାଟିକି ରଖିଥିବା ଧନିଆ ପତ୍ର ଦେଉଛି। ପାଗ ପାଇଁ ମୁଁ ଏଠି ଶୁଖିଲା ଲଙ୍କା ୟୁଜ୍ କରିଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଏବେ ମୁଁ ଦେଉଛି ଏଥିରେ କିଛି ଲୁଣ। ଲୁଣ ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ହଳଦୀ ଆପଣମାନେ ଚାହିଁଲେ ବିନା ହଳଦୀରେ ମଧ୍ୟ ବନେଇ ପାରିବେ, କିନ୍ତୁ ହଳଦୀ ଦେଲେ ପିଠାର କଲର୍ଟା ଭଲ ଆସିବ। ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପକେଇଛି ମୁଁ ଏଠି। ଏବେ ସବୁତିକ ଭଲ ଭାବରେ ଗୋଳେଇ ଦେବା, ଯେମିତି ଚାଉଳ, କୋବି, ଯାହା ଯାହା ଆମେ ୟୁଜ୍ କରିଛେ ଏଥିରେ ସବୁ ମିଶିଯିବ। ତ ଏଠି ଦେଖନ୍ତୁ, ମୋର ଚାଉଳଟା ଅଧିକ ଲାଗୁଛି, ତ ମୁଁ ବାକି ଥିବା କୋବିକୁ ବି ମୁଁ ଏଠି ୟୁଜ୍ କରିବି। ଏଠି ହାତ ବି ଲଗେଇ ଆପଣମାନେ ଭଲ ଭାବରେ ହାତ ଲଗେଇଲେ ବହୁତ ଭଲରେ ଗୋଳେଇ ହେଇଯିବ, କିନ୍ତୁ ମୁଁ ଏଠି ଚାମଚ ୟୁଜ୍ କରିଛି। କୋବିଟା ଟିକେ ସମୟ ରେଷ୍ଟ ଦେଲା ପରେ ଦେଖିବେ କୋବି ପୁରା ଦବିଯିବ ଆଉ ଚାଉଳଟା ଅଧିକା ଜଣାପଡ଼ିବ। ଦେଖନ୍ତୁ, କୋବି, ଚାଉଳ, ଲୁଣ, ହଳଦୀ, ଯାହା ବି ମସଲା ଆମେ ୟୁଜ୍ କରିଥିଲେ ସବୁ ଏଠି ଭଲ ଭାବରେ ମିଶି ଯାଇଛି। ଏବେ ମୁଁ ଆକୁ ଘୋଡ଼େଇକି ଟିକେ ସମୟ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବି। ଟିକେ ପରେ ଆମେ 10ରୁ 5ରୁ ସରି ଟିକେ ପରେ ଆମେ 5ରୁ 10 ମିନିଟ୍ ପରେ ଆମେ ପିଠା ବନେଇବା। ସେଥିପାଇଁ ଆମକୁ ଯିବାକୁ ପଡ଼ିବ ଏବେ ଗ୍ୟାସ୍ ପାଖକୁ। 10 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ତ ଦେଖନ୍ତୁ, ଏଠି କେମିତି ପୁରା କୋବି ଚାଉଳ ପୁରା ମିଶି ଯାଇଛି। ଆଉ ଯେଉଁ କୋବିଟା ଆମକୁ ଲାଗୁଥିଲା କି ଚାଉଳ କମ୍ ଅଛି ବୋଲି, ଦେଖନ୍ତୁ ଏବେ କୋବି ପୁରା ପିଠା ପାଇଁ ରେଡ଼ି। ତ ଏବେ ଆମେ ବନେଇବା ପିଠା। ରେଡ଼ି ରେଡ଼ି। ତ ଏବେ ଆମେ ଲଗେଇବା ଗ୍ୟାସ୍, ତାୱା ବସେଇବା। ତାୱାଟାକୁ ଭଲ ଭାବେ ଗରମ ହେବାକୁ ଦେବା, ତାପରେ ଯାଇ ଆମେ ପିଠା କରିବା। ନହେଲେ ଯଦି ଆମେ ଥଣ୍ଡା ତାୱାରେ ତେଲ ଢାଳିବା, ପିଠା ବନେଇବା, ତ ପିଠାଟା ଆମର ଭଲ ଭାବରେ ଉଠିବନି। ସେଥିପାଇଁ ତାୱାକୁ ପ୍ରଥମେ ଭଲ ଭାବରେ ଗରମ ହେଲା ପରେ ଯାଇ ଆମେ ତେଲ ଢାଳିବା। ତେଲଟାକୁ ଭଲ ଭାବରେ ଚାରିପଟକୁ କରିଦେଉଛି ମୁଁ ଏଠି। ଟିକେ ଅଧିକା ତେଲ ଆମେ ଏଠି ୟୁଜ୍ କରିବା, କାହିଁକିନା କୋବିଟା ଟିକେ ଅଧିକ ତେଲ ଦେଲେ ହିଁ ଭଲ ଲାଗିବ। କମ୍ ବନେଇଥିବା କୋବିକୁ ଏଥିରେ ଦେବା। ତ ଯେତେ ସମ୍ଭବ ଆମେ ପତଳା ବନେଇବା ପିଠାକୁ। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏମିତି ବନେଇଦେବେ। ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ଏମିତି ହାତରେ ସ୍ପ୍ରେଡ଼୍ କରିକିନା ପୁରା ପତଳା ପତଳା କରି ପିଠାଟା ବନେଇବେ। ଦେଖନ୍ତୁ, ପୁରା ଗୋଲ ହେଇଗଲା ଆଉ ପତଳା ବି ହେଇଗଲା। ଯେହେତୁ ଆମେ ଏଠି କଞ୍ଚା କୋବି ୟୁଜ୍ କରିଛେ, ତ ଏଇଟା ସିଝିବା ପାଇଁ ଟାଇମ୍ ଲାଗିବ। ତ ଏଠି ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ଲୋ ସିମ୍ରେ ଜାଳିବା। 5 ମିନିଟ୍ ପରେ ଆମେ ୟାକୁ ଖୋଲିକି ଦେଖିବା। ତ ଦେଖନ୍ତୁ, ପିଠାଟା ଆମର କେମିତି ପୁରା ଭଲ ଭାବରେ ଉଠିଗଲା। ଏବେ ସାଇଡ଼୍ରେ ଅଳ୍ପ ଟିକେ ତେଲ ଏମିତି ଖରିକାରେ ବୁଲେଇଦେବା। ପ୍ରଥମ ଥର ମୁଁ ଟିକେ ଅଧିକ ତେଲ ଦେଇଦେଇଥିଲି, ତ ସେଥିପାଇଁ ଅଳ୍ପ ତେଲ ଦେଲି। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ 2ରୁ 3 ମିନିଟ୍ ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ରେ ରଖିବା, ଯେମିତି ପିଠାର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ପିଠାର କଲର୍ଟା କେମିତି ଚେଞ୍ଜ ହେଇ ଆସିଛି। ଦୁଇ ସାଇଡ଼୍ ଯାକ ଯେତେବେଳେ ଏମିତିକା କଲର୍ ଆସିଯିବ, ତ ସେତେବେଳେ ଆମେ ପିଠାଟାକୁ ବାହାର କରିଦେବା। ଏବେ ଦେଖନ୍ତୁ, ପୁରା କେମିତି କଲର୍ ଚେଞ୍ଜ ହେଇଯାଇଛି, ପୁରା କୋବିର ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ଆମର ପିଠା ରେଡ଼ି। ଏବେ ପିଠାକୁ କାଢ଼ିକି ରଖିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ପିଠା କେଉଁ ଭଳି ଦିଶୁଛି। ଆପଣମାନଙ୍କ ଘରେ ବି ଯଦି କୋବି ଅଛି ଆଉ ଆପଣଙ୍କ ଘରେ କେହି ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଏମିତି ବନେଇକି ଦିଅନ୍ତୁ, ସମସ୍ତେ ଖାଇବେ ଆଉ ସମସ୍ତେ ପସନ୍ଦ ବି କରିବେ। ପ୍ରୋସେସ୍ରେ ଆମେ ଆଉ ଗୋଟେ କୋବି ପିଠା ବନେଇବା। ଦେଖନ୍ତୁ, ସେଇଭଳି ପ୍ରୋସେସ୍ରେ ଏଠି ମୁଁ ଆଉ ଗୋଟେ ପିଠା ବନେଇ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିଠା ବି ବନେଇ ଦେଇଛି। ୱାଓ! ଏବେ ବି ଆପଣଙ୍କୁ ଲାଗିବ କି କୋବି ଖାଇ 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 ବୋର୍ ଲାଗିଲାଣି, ତ ସେତେବେଳେ ଆପଣମାନେ ଏମିତିକା ପିଠା ବନେଇବେ ଆଉ ଖାଇକି ଆପଣମାନେ କମେଣ୍ଟ କରିବେ କି କେମିତି ଲାଗିଲା। ନିହାତି ଭାବରେ ଭଲ ଲାଗିବ, କାହିଁକିନା ଆମ ଘରେ ତ ପ୍ରାୟ ଏଇ ପିଠା ବନେ କୋବି ସିଜନ୍ ଟାଇମ୍ରେ। ଆଉ ଦେଖନ୍ତୁ, ମୁଁ ଏଠି ଦେଖାଉଛି ଆପଣଙ୍କୁ କୋବି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଆଜିର ମୋ ରେସିପିଟା ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।